ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଓକିଲଙ୍କ ଆନ୍ଦୋଳନ ଘଟଣାରେ 54 ଜଣ ଆଇନଜୀବୀଙ୍କ ଲାଇସେନ୍ସ ବାତିଲ ହୋଇଛି। ଅନ୍ୟମାନଙ୍କର ରଦ୍ଦ ଲାଇସେନ୍ସ କାର୍ଯ୍ୟକ୍ଷମ କରାଯାଇଥିଲେ ବି ସମ୍ବଲପୁରରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇନାହିଁ। ସାଥୀ ଓକିଲ ଜେଲ୍ରେ ଥିବାରୁ କୋର୍ଟ କାମ କରିନାହାନ୍ତି ଅନ୍ୟ ଓକିଲ। ଗିରଫ ଓକିଲଙ୍କ ଜାମିନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ଆଇନଜୀବୀଙ୍କୁ ସମର୍ଥନ ଜଣାଇଛନ୍ତି ବାଲେଶ୍ୱର ବାର ଆସୋସିଏସନ। ସେପଟେ ଗଣ୍ଡଗୋଳ ଘଟଣାର ଯାଞ୍ଚ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଗଠନ କରାଯାଇଛି। ଜାନୁଆରୀ 15 ସୁଦ୍ଧା ରିପୋର୍ଟ ଦେବ କମିଟି। ଓକିଲଙ୍କ ରଦ୍ଦ ଲାଇସେନ୍ସ କାର୍ଯ୍ୟକ୍ଷମ ପରେ ବି ସ୍ୱାଭାବିକ ହେଉ କାର୍ଯ୍ୟ। ସାଥୀ ଓକିଲ ଜେଲ୍ରେ ଥିବାରୁ ପ୍ରତିବାଦ ଜଣାଇ କାମ କଲେନି ଓକିଲ। ଓକିଲମାନେ କୋର୍ଟକୁ ଯାଇଥିଲେ ବି କାମ କରିନାହାନ୍ତି। ଏଥିଯୋଗୁଁ ହୋଇପାରୁନି କୋର୍ଟ କାମ। ଏଥିଯୋଗୁଁ ମହକିଲମାନଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ଜେଲ୍ରେ ଥିବା ଓକିଲଙ୍କ ଜାମିନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗିରଫ ଓକିଲଙ୍କ ଜାମିନ ପାଇଁ କୁଚିଣ୍ଡାରୁ 3 ଜଣ ଓକିଲ ଆସି ସମ୍ବଲପୁରରେ ଜାମିନ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେପଟେ ସମ୍ବଲପୁର ଓକିଲଙ୍କୁ ସମର୍ଥନ ଜଣାଇ ସୋମବାର ସମ୍ବଲପୁର ଯିବେ ବାଲେଶ୍ୱର ଆଇନଜୀବୀ। ପରବର୍ତ୍ତୀ ପଦକ୍ଷେପ ନେଇ ବିଚାର ବିମର୍ଶ କରାଯିବ ବୋଲି ବାଲେଶ୍ୱର ବାର ଆସୋସିଏସନ ସଭାପତି ମନୋଜ ନାୟକ କହିଛନ୍ତି।
ମୋର ଭାଇ ଜେଲରେ ଅଛି, ଆଉ ଏଠି ଓକିଲ ମାନେ ନାଇଁ ଆସିବାର, ବହୁତ ଅସୁବିଧା ହଉଛି, ଆମର ପ୍ରୋବ୍ଲେମ ହଉଛି। ଓକିଲ ନାଇଁ ନା ଭିତରେ କିଏ, ଆଉ ଆସିକରି ଆମେ ଏଟା ବାପସ ଏଟା ପଲଉଛୁ।
ଯେହେତୁ ସମ୍ବଲପୁର ବାର ଆସୋସିଏସନକୁ ବହୁତ ଏଇଠି ଅସୁବିଧା ହେଇଛି, ତ ସେଥିପାଇଁ ସେ କ୍ଲାଏଣ୍ଟ ମାନେ ଆମକର ସାଙ୍ଗେ ଯୋଗାଯୋଗ କରି ଆମକୁ ପାଇଁ ବେଲ୍ ପାଇଁ ଆମକୁ ଅନୁରୋଧ କରୁଛନ୍ତି। ଆମେ ଆସିକି ଆଜି ବେଲ୍ ପିଟିସନ ପକାଇବା କ୍ଲାଏଣ୍ଟ ମାନଙ୍କ ପାଇଁ।
ଇ ରାଜ୍ୟରେ ଥାଇକିରି ଆମର ଅଧିକାରକେ ସାବ୍ୟସ୍ତ ନା କରିପାରୁ। ତେଣୁ ଏ ରାଜ୍ୟରୁ ଦୂରେଇ ଯାଇକିରି ଆମର ନିଜର ଭାଗ୍ୟ ଆମେ ନିଜେ ନିର୍ମାଣ କରବାର କଥା, ନିର୍ଣ୍ଣୟ କରବାର କଥା, ଇ କଥା ବି ସମସ୍ତେ ଆଜି କହେ।
ଯେ ବାର ଆଣ୍ଡ ବେଞ୍ଚ ଭିତରେ ଏ ଯେଉଁ କଥାଟା ରହିଛି ଏବଂ ଆଇନଜୀବୀ ମାନେ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କୁ ଜେଲରୁ ମୁକୁଳାଇବା ପାଇଁ ଆମେ ପ୍ରୟାସ କରିବୁ, ଏଠି ମୁଖ୍ୟ କଥା। ସମ୍ବଲପୁର ବାରର ଯେଉଁ ଆଇନଜୀବୀ ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରିବୁ, ଆଲୋଚନା କରିବୁ ଏବଂ ଏକ ସୁସ୍ଥ ପରିବେଶ, ସୁସ୍ଥ ବାତାବରଣର କିଭଳି ପୁନର୍ବିନ୍ୟାସ ଘଟିବ in between the bar and bench, ତାର ମଧ୍ୟ ବିଧିବଦ୍ଧ ଆମେ ପ୍ରୟାସ ଆରମ୍ଭ କରିବୁ।
ସେପଟେ ତୃତୀୟ ପର୍ଯ୍ୟାୟରେ 11 ଜଣ ଓକିଲଙ୍କ ଲାଇସେନ୍ସ ବାତିଲ କରିଛି ବିସିଆଇ। ଏହାକୁ ମିଶାଇ 54 ଜଣ ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ ହୋଇଛି। ଆନ୍ଦୋଳନରେ ସମ୍ପୃକ୍ତ ନଥିବା ଅନ୍ୟ ଓକିଲଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛି ବିସିଆଇ। କିନ୍ତୁ ଯେଉଁ ଓକିଲମାନଙ୍କର ଲାଇସେନ୍ସ ରଦ୍ଦ ହୋଇଛି ସେମାନଙ୍କୁ କୋର୍ଟ ପରିସର ମନା କରାଯାଇଛି। ଏଥିସହ ଆସନ୍ତା ଫେବୃଆରୀ 15 ସୁଦ୍ଧା କୈଫିୟତ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗଣ୍ଡଗୋଳ ଘଟଣାର ଯାଞ୍ଚ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। 3 ଜଣିଆ ସଦସ୍ୟ ବିଶିଷ୍ଟ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜାନୁଆରୀ 15 ତାରିଖ ସୁଦ୍ଧା ଭାରତୀୟ ବାର କାଉନସିଲ୍ ନିକଟରେ ନିଜ ରିପୋର୍ଟ ଦାଖଲ କରିବେ। ଯଦି ତଦନ୍ତ ସମୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଅନ୍ୟ କିଛି ଗଣ୍ଡଗୋଳକାରୀ ଓକିଲଙ୍କ ବାବଦରେ ପ୍ରମାଣ ମିଳିବ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଓଡ଼ିଶା ବାର କାଉନସିଲର ସଚିବ।
ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କନସିଷ୍ଟ କରାହେଇଛି। Right now member special committee ଏବଂ ସେ ଆଗରୁ ଏଇ ବାର କାଉନସିଲର ଚେୟାରମ୍ୟାନ୍ ବି ଥିଲେ ଏବଂ ସିନିୟର ଆଡଭୋକେଟ୍ ୟଶବନ୍ତ ଦାସ, ଏମାନଙ୍କୁ ନେଇ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରାହେଇଛି। ଫ୍ୟାକ୍ଟ ଫାଇଣ୍ଡିଂ କମିଟି କୁହାହେଇଛି ଯେ ସେମାନେ 15 ଜାନୁଆରୀ ସୁଦ୍ଧା ତାଙ୍କ ରିପୋର୍ଟ।
54 ଜଣଙ୍କୁ ବାଦ୍ ଦେଇ ସମ୍ବଲପୁରର ଅନ୍ୟ ଓକିଲମାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହୃତ ହୋଇଥିଲେ ବି ଚାଲିପାରୁନି କୋର୍ଟ କାମ। ଗିରଫ ଓକିଲଙ୍କ ଜାମିନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା ସୋମବାର ଓକିଲଙ୍କ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।